ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 7:05। ପୁରା ମର୍ଣ୍ଣିଂରୁ ମୁଁ ଆଜି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ ମର୍ଣ୍ଣିଂରେ କ'ଣ ସବୁ ଖାଇବାର କରିଛି। ତ କିଛି କିଛି କାମ ବି ମୋର ଅଲରେଡ଼ି ସରି ଆସିଲାଣି, ତ କିଛି କିଛି କାମ ବି ଅଛି। ବହୁତ ସାରା କହିବା ପାଇଁ ଗଲା, ବହୁତ ସାରା କାମ ବି ଅଛି କରିବା ପାଇଁ। ମୁଁ ଏପଟେ ତିଆରି କରିଦେଇଛି ଚକୁଳି ପିଠା। ତ ଦେଖନ୍ତୁ, ଚକୁଳି ପିଠା କରିଦେଇଛି। ତ ଝିଅ ଆଉ ତା ବାପା ଯାଇଛନ୍ତି ଘୁଗୁନି ଆଣିବା ପାଇଁ। ତ ଭାତ ବି ଅଲରେଡ଼ି ମୁଁ ଚୁଲିରେ ବସେଇ ଦେଇଛି। ଭାତ ବସେଇ ଦେଇଛି, ଚାଉଳ ବି ଅଲରେଡ଼ି ମୁଁ ପକାଇ ଦେଇଛି। ପାଣି ଫୁଟିଲା ପରେ ଚାଉଳ ବି ପକାଇ ଦେଇଛି। ନିଆଁ ଜଳୁନି ତ। ବହୁତ କଷ୍ଟରେ ମୁଁ ନିଆଁଟାକୁ ଜଳେଇଲି, କାହିଁକିନା ଏ ବାଉଁଶଟା ଟିକେ ଲମ୍ବା ହେଇଯାଉଛି ନା, ତ ସେଇଥିପାଇଁ ଠିକ୍ସେ ବି ଜଳୁନି। ଆଉ ଯେତିକି ସବୁ ରିଜେକ୍ଟ ଜରି ଥାଏ, ତ ସେତିକି ଜରି ମୁଁ ଆଣିକି ଚୁଲି ପାଖରେ ପକାଇ ଦେଇଥାଏ। ତ ସେଇଗୁଡ଼ା କେବଳ ମୁଁ ଗୋଟି ଗୋଟିକି ଚୁଲିରେ ପୋଡ଼ିଦିଏ, କାହିଁକିନା ସେଗୁଡ଼ା ବାରିପଟେ ପକାଇଲେ ପୁରା ପୁରା ପଚିବନି କି ସେ ପୁରା ମାନେ ସେମିତି ହିଁ ପଡ଼ିଥିବ, ସେ ଜରି ତ ପଚିବନି ନା। ତ ସେଇଥିପାଇଁ ଯେତିକି ସବୁ ରିଜେକ୍ଟ ଜରି, ତ ଯେଉଁଟା ଆଳୁ ଡାଲି ସେମିତି ଥାଏ, ତ ସେଇଟାକୁ ମୁଁ ଘରେ ଥୋଇ ଦେଇଥାଏ, ଅଲଗା କିଛି କାମରେ ଆସେ। ଯେଉଁଟାକି ମାନେ ଏମିତି କହିବା ପାଇଁ ଗଲେ ଚିକେନ୍ ହେଉ କି ଯେକୌଣସି ବି ଜିନିଷ ଆଣିଥିଲେ ବି, ତ ଯେଉଁଟା ମାନେ ଅଚଳନୀୟ ହେଇଯାଏ ଜରିଟା, ତ ସେଇଟାକୁ ମୁଁ ନେଇକି ଚୁଲି ପାଖରେ ଥୋଇ ଦେଇଥାଏ, ସେଇଟା ମୁଁ ପୋଡ଼ିଦିଏ। ଏତିକି ସବୁ ଜିନିଷ ମୋର ଏପଟ ସେପଟ ହେଇଯାଇଛି, ତ ତାକୁ ଗୋଟେ ପୁରା ସାଇଜ୍ କି ଥୋଇଦେବି। ତାପରେ ବାସନ ଅଛି, ବାସନକୁ ମଜାମଜି କରିବି। ଚାରି ସାଇଡ଼୍ରେ ଜିନିଷ ଅଛି। ତ ଏବେ ମୁଁ ଯାଉଛି ତାକୁ ପୁରା ସାଇଜ୍ କି ଥୋଇଦିଏ ଆଗ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। କାମ ତ ଅଲରେଡ଼ି ମୋର ପୁରା ଏବେ ସରିଗଲା। ତ ଟାଇମ୍ ବି ଆସିକି ଗଲାଣି 10:30। ତ ଝିଅକୁ 10ଟା ବେଳକୁ ରେଡ଼ି କଲି, ତାକୁ ସ୍କୁଲ ପଠେଇଲି। ତାପରେ ଯେତିକି ବି ଯିଏ ଯାହା ଖାଇଥିଲେ, ତ ବାସନ ସବୁ ମଜାମଜି କଲି। ଏତିକି ସବୁ ଅଇଁଠା ବାସନ ଥିଲା, ତାକୁ ମଜାମଜି ପୁରା କରିଦେଇଛି। ଗୋଟେ ହାଣ୍ଡିରେ ଥିଲା, ତ ସେ ହାଣ୍ଡି ମଜାମଜି କରିଦେଇଛି, ପୁରା କ୍ଲିନ୍ କରିଦେଇଛି। ତ ଆଉ ଘରେ ପୁରା ସାଇଜ୍ କରିଦେଇଛି। ଯେତିକି ସବୁ ବାସନ ଥିଲା ପୁରା ସାଇଜ୍ କି ପୁରା ରଖିଦେଇଛି, କିନ୍ତୁ ଯେଉଁଗୁଡ଼ା ଏବେ ମଜାମଜି କଲି ତାକୁ ପୁରା ସାଇଜ୍ କି ଥୋଇନି। ତ ଟାଇମ୍ ବି ବହୁତ 10:30 ହେଲାଣି। ତ ମୁଁ ଯାଉଛି ଆଉ ଗୋଟେ ଗାଧେଇକି ପଳେଇ ଆସେ, ତ କାହିଁକିନା ବହୁତ ମାନେ ଭୋକ ବି ହେଲାଣି। ମୁଁ ସକାଳୁ ଖାଇଥିଲି ପିଠା, ଆଉ ତ କିଛି ଖାଇନି। ତ ସେଇ ଘରେ ଆଜି ଗୋଟେ ଡୋର୍ ସ୍କ୍ରିନ୍ଟା ମୁଁ ପକାଇ ଦେଇଛି। ତ କାହିଁକିନା ମାନେ ଏତେ ସବୁ ମାନେ ବାଇକ୍, ଏତିକି ସବୁ ବାଇକ୍ ହଉ କି ଚାରିଚକିଆ ଗାଡ଼ି ହଉ କି ଟ୍ରକ୍ ହଉ କି ଯେକୌଣସି ଗାଡ଼ି ଗଲେ ମାନେ ଏତେ ଜୋରେ ଧୂଳି ଉଡ଼ୁଛି, ତ ଘର ଗୁଡ଼ା ପୁରା ମାଟିଆ ମାଟିଆ ହେଇଯାଉଛି। ତ ସେଇଥିପାଇଁ ମୁଁ ସବୁ ରୁମ୍ରେ ଆଜି ଗୋଟେ ଡୋର୍ ସ୍କ୍ରିନ୍ ଦେଇଦେଲି, ଝରକାରେ ଦିଆହେଇନଥିଲା। ତ ଦେଖନ୍ତୁ, ୱିଣ୍ଡୋ ସ୍କ୍ରିନ୍ ଦେଇଦେଇଛି, ତ ଝରକାରେ ବି ସ୍କ୍ରିନ୍ ଲଗେଇ ଦେଇଛି। ତ ଦୁଆରେ ଗୋଟେ, ଝରକାରେ ଗୋଟେ, ସବୁ ରୁମ୍ରେ ଦେଇଦେଇଛି ଗୋଟେ ଗୋଟେ। ତ ସେଇଥିପାଇଁ ମୋର ଟିକେ ଲେଟ୍ ବି ହେଇଗଲା। ତ ଝିଅକୁ ମୁଁ ପଠେଇଛି ସ୍କୁଲ 10ଟା ବେଳକୁ। ମୁଁ ଯାଉଛି ଆଉ ଗୋଟେ ଗାଧେଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମାନେ ମୁଁ ତେବେ ଗାଧେଇକି ପଳେଇ ଆସିଲି। ତ ଚାଲନ୍ତୁ ଆସି ସେ ଗାଧେଇକି ଆସି ସାରିଲା ପରେ ତ ଯେତିକି ଆଜି ମୁଁ ସଫା ବି କରିଛି ବହୁତ ଆଜି, ତ ଖେଇ ଦେଇଛି। ତ ଠାକୁର ପୂଜା ବି ମୋର ସରିଗଲାଣି। ତ ଟାଇମ୍ ବି ଆସିକି ହେଇଗଲାଣି 11ଟା। ତ ଚାଲନ୍ତୁ ଏବେ ଯିବା ଖାଇବା, ଭୋକ ତ ବହୁତ ଜୋର ହେଲାଣି, ତ ଯାଇକି ଆଉ ଖାଇଦେବା। ଆଗରୁ ମାନେ ରୋଷେଇ ଘରଟା ଟିକେ ଲାଗୁଥିଲା ମାନେ ହ୍ୱାଇଟ୍ ହ୍ୱାଇଟ୍ ଲାଗୁଥିଲା, ଏବେ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ତ କାହିଁକି ନା ଏବେ ମାନେ ଏତେ ଲାଇଟ୍ ବି କ୍ଲିୟର ସେ ଆସୁନି। ସେତେବେଳକୁ ମାନେ ସ୍କ୍ରିନ୍ଟା ପଡ଼ିନଥିଲା, ଲାଇଟ୍ ପୁରା କ୍ଲିୟର ସେ ଆସୁଥିଲା। ତ ଏବେ ସ୍କ୍ରିନ୍ ଅଛି, ତ ସେଇଥିପାଇଁ ପୁରା ଗ୍ରୀନ୍ ଗ୍ରୀନ୍ ସେ ଲାଇଟ୍ ଜଣାପଡ଼ୁଛି। ତ ଆମର ଦିନ ରାତି 24 ଘଣ୍ଟା ଏ ବଲ୍ବ କେବଳ ଜଳେ। ତ କାହିଁକି ନା ଇଏ ହେଉଛି ପୁରା ଡାଇରେକ୍ଟଲି କରେଣ୍ଟ ଥିବ ମାନେ ବଲ୍ବ ଜଳିବ କରେଣ୍ଟ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ବାଇଗଣ ପୋଡ଼ା। ତ ଆଜି ମୁଁ ଚୁଲିରେ ପୋଡ଼ିଛି କେବଳ ବାଇଗଣ। ତ ବହୁତ ଦିନ ପରେ ଆଜି ମୁଁ ବାଇଗଣ ପୋଡ଼ା ଖାଉଛି। ତ ଇଏ ଆମ ବାରିର ବାଇଗଣ, ତ ଆଜି ମୁଁ ତୋଳିଥିଲି ନା, ଭଜା ନେଇକି ଗଲା, କୋବି ଆଳୁ ଭଜା ନେଇଗଲା, ଡାଲି ନେଇକି ଗଲା। ପୋଡ଼ା ଖାଇବା କିନ୍ତୁ ବଢ଼ିଆ ଟେଷ୍ଟି ଲାଗେ, ଭଲ ଲାଗେ କିନ୍ତୁ ପୋଡ଼ା ଖାଇବା ପାଇଁ। ପୁରା ବଢ଼ିଆ ସେ ବି ମାନେ ପୋଡ଼ିଛି ବାଇଗଣଟା, ବହୁତ ବଢ଼ିଆ ସେ ବି ପୋଡ଼ିଛି। ସୋରିଷ ତେଲ, କଞ୍ଚା ଲଙ୍କା ଦେଇକି ଟିକେ ଦଳିଦେବା। ଚାଲନ୍ତୁ ଖାଇବା। ତ ସାଙ୍ଗମାନେ ଆସନ୍ତୁ ଏବେ ଖାଇବା, ଭୋକ ତ ବହୁତ ଜୋରରେ ହେଲାଣି। ତ ମୋତେ କିନ୍ତୁ ପ୍ରବଳ ଭୋକ, ଆପଣମାନେ ତ ଖାଇସାରିଥିବେ। ଯଦି ଯେଉଁମାନେ ବି ନ ଖାଇଥିବେ ଆସନ୍ତୁ ସାଙ୍ଗ ହେଇ ଖାଇବା। ତ ଚାଲନ୍ତୁ ଏବେ ଖାଇବା ତ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ଆଣିଛି, ଇଏ ହେଉଛି କଲରା ଆଳୁ ଭଜା, ଇଏ ହେଉଛି କୋବି ଆଳୁ, ଇଏ ହେଉଛି ଡାଲମା, ଇଏ ହେଉଛି ବାଇଗଣ ପୋଡ଼ା। ତ ମୁଁ ଆଜି ବହୁତ ଦିନ ପରେ ଆଜି ମୁଁ ବାଇଗଣ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ବାଇଗଣ ପୋଡ଼ାଟି। ପିଆଜ ବି ଦେଇଦେଇଛି, କିନ୍ତୁ ମୋତେ ପିଆଜ ଖାଇବା ପାଇଁ ତ ଭଲ ଲାଗେନି, ମୁଁ ବହୁତ କମ୍ କମ୍ ଦେଇଛି। ଆଉ ପୁରା ଜମିଯିବ ଆଉ ବଢ଼ିଆ ହେଇଛି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 4ଟା ବାଜିବାକୁ 10 ମିନିଟ୍। ତ ଝିଅର ସ୍କୁଲରୁ ଆସିବାର ଟାଇମ୍ ବି ହେଇଗଲାଣି। ତ ବାପା ଗଲେ ଝିଅକୁ ନେଇକି ଆସିବେ 4ଟା ବେଳକୁ। ଏବେ ଘର ଟିକେ ଝାଡ଼ୁ କରିଦେବି, କାହିଁକିନା ବହୁତ ମାନେ ସକାଳ ଥରେ ଝାଡ଼ୁ ହେଉଛି, ସନ୍ଧ୍ୟାରେ ଥରେ ଝାଡ଼ୁ ହେଉଛି, ତଥାପି ବାଲି ବାଲି ଲାଗୁଛି ରୁମ୍ ଗୁଡ଼ା।
ତ ସେଇଥିପାଇଁ ଦୁଇଥର, ପ୍ରାୟତଃ ମୁଁ ଦୁଇଥର ଯଦି ମାନେ ନାହିଁ, ଯେତେବେଳକୁ ମୋତେ ଅପରିଷ୍କାର ଲାଗେ ମୁଁ ସେତେବେଳକୁ ହିଁ ଝାଡ଼ୁ କରେ। ତ ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଝିଅ ଆସିବା ଆଗରୁ ମୁଁ ଘର ସବୁ ଝାଡ଼ୁ କରିଦେଇଥିବି। ତାପରେ ସେ ଆସିଲେ ତାକୁ ଖାଇବା ପାଇଁ ଦେବି। ତାପରେ ବାରିପଟେ ଯିବି, ଗଛରେ ପାଣି ଦେବି। ମୋର ତ ଡେଲି କାମ, ଆଉ ଗଛରେ ପାଣି ଦେବାର ମୋର ଡେଲି କାମ। ଆପଣମାନେ ଭାବୁଥିବେ, ଆପଣଙ୍କୁ ଦେଖି ବୋର୍ ଲାଗିଯାଉଥିବ ନା ମୋ ବାରି କାମ ଦେଖି ଆପଣମାନଙ୍କୁ ସବୁବେଳେ କ'ଣ ଖାଲି ବାରିପଟ ଦେଖୁଛନ୍ତି, ବାରିପଟ ଦେଖୁଛନ୍ତି। ମୋର କିନ୍ତୁ କାମ ସେଇଆ ଆକ୍ଚୁଆଲି। ତ କାହିଁକିନା କିଛି କିଛି ଯେଉଁ ଗଛ ଲାଗିଛି, ତ ଡେଲି ପାଣି ବି ନଥିଲେ ତା ମୂଳଟା ପୁରା ଶୁଖିଯାଉଛି। ତ ମୋତେ ଦେଖି ଗଛ ଗୁଡ଼ାକ ଭଲ ଲାଗୁନି, ତ ସେଥିପାଇଁ ମୁଁ ଡେଲି ଡେଲି ପାଣି ହିଁ ଦିଏ। ତ ସନ୍ଧ୍ୟାରେ କାମ କ'ଣ ଆଉ? ତ ଏବେ ତ ଆଉ ଏମିତି କହିବା ପାଇଁ ଗଲେ ଆମର ତ ଧାନ କଟା ବି ଅଲରେଡ଼ି ସରିଗଲା, ଆଉ ତ କିଛି ବି ସେମିତି କାମ ବି ନାହିଁ। ତ ସେଇଥିପାଇଁ ଫାଙ୍କା ଟାଇମ୍ରେ କିଛି କିଛି ଗଛ ବି ଲାଗିଛି, ତ ସେ ଗଛରେ ପାଣି ଦିଆହେବ। ତ ଏମିତି ଘର ରିସ୍କ ସହିତ, ଘର କାମ ସହିତ ଏମିତି ମାନେ ବାରିପଟ କିଛି କାମ। ଆଉ ଆମେ ଯାଇଥିଲୁ ଗ୍ରୁପ୍ ମିଟିଂ। ଅନ୍ଧାର, କିଛି ଜଣା ପଡ଼ୁନି। ତ ଭିଡ଼ିଓ ଏଇ ଦେଖ, ଏଟା କୁକୁର ଖାଇଦେଉଛି, କାହାଟା ପଡ଼ିଥିଲା। ଆସେ।
ତୁଇ ଏଠାରେ ଯା, ମୁଁ
ହଁ, ମୁଁ ଯାଉଛି ଏଇଠୁ। ତ ମୁଁ ଏପଟେ ଯାଉଛି ଘରକୁ। ତ ସେମାନେ ସମସ୍ତେ ସେପଟେ ପଳେଇଲେ। ଆମର ତ ଆଜି ମିଟିଂ ଥିଲା, ଗ୍ରୁପ୍ ମିଟିଂ ଥିଲା। ମାମା ଆସେ। ତ ଏବେ ମୁଁ ମିଟିଂରୁ ଆସିକି ଘରେ ପହଞ୍ଚିଗଲି। ତ ଝିଅ ସ୍କୁଲ ଆସିଲା ପରେ ତାକୁ ଖାଇବା ପାଇଁ ଦେଲି। ତ ସେ କହିଲା ମୁଁ ଖାଇବିନି, ତ ସେ ଖାଇଲେନି, ମୁଁ ଖାଇଦେଲି। ତାପରେ ଆମର ଏମିତିକି ତ ଗ୍ରୁପ୍ ମିଟିଂ ବି ଆମର ଆଜି ବସିବାର ଥିଲା। ତ ସମସ୍ତେ ଏବେ ମାନେ ଆଜି ତ ଧନୁ ସଂକ୍ରାନ୍ତି, ତ ଯେହେତୁ ଆଜି ତ ସଂକ୍ରାନ୍ତି ଅଛି, ଧାନ କଟା ହେଉଥିଲା, ତ ସେ ସବୁ ଆଣିବା ପାଇଁ ପଳେଇଥିଲେ, ତ କେହି ବି ନଥିଲେ। ଏବେ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଥିଲେ। ତ ଆମର ଏବେ ଯାଇଥିଲୁ ଗ୍ରୁପ୍ ମିଟିଂ ବସିବା ପାଇଁ। ତ ମୁଁ ଏବେ ଆସିଲି, ଭାତ ବସେଇ ଦେଇକି ମୁଁ ଯାଇଥିଲି। ଟାଇମ୍ ଆସିକି ହେଇଗଲାଣି 6ଟା। ଏବେ ଜଷ୍ଟ ଆସିଛି ଘରକୁ। କ'ଣ ମୁଁ ଆଜି ବାରିପଟେ ପାଣି ବି ଦେଇନି। ଦେଉଠ ଉଲୁନୁ, ସ୍କୁଟିଟା ହଲୁଛି ମ। ଭାତ ତ ଏବେ ମୁଁ ଜଷ୍ଟ ଓହ୍ଲେଇ ଦେଇଛି, ମୋତେ ଥଣ୍ଡା ବି ଟିକେ ହେଇଗଲା। ତ ଏବେ ଝିଅ ଦହି ଖାଉଥିଲା, ମୁଁ ତା ସହିତ ଟିକେ ଖାଇଦେଇଛି, ତ ବେଶୀ ହିଁ ଥଣ୍ଡା ହେଇଗଲା। ଭାତ ଦେଖନ୍ତୁ, ଅଲରେଡ଼ି ମୁଁ ଏବେ ଗାଳି ଦେଇଛି ଭାତ। ତ ଆମେ ଦୁଇ ଜଣଙ୍କ ରୋଷେଇ ଏତେ କରିଛି, ତ କାହିଁକିନା ମୁଁ କିଛି ଜାଣିପାରେନି, ତ ବାପା କେଉଁଠି ଖାଇବେ କେଉଁଠି ନାହିଁ ମୁଁ କିଛି ଜାଣିପାରେନି। ତ ଆମର ଧାନ ବିଲରୁ ଆସିନି ଘରକୁ ନା, ତ ଆମର ଧାନ ଅଣା ହେଇନି ବିଲରୁ। ତ ବାପା ସେଇଠି ଅଛନ୍ତି ନା, ପୁରୁଣା ଘରେ ଅଛନ୍ତି। ତ ବାପା କେତେବେଳେ ଆସିକି ଏଇଠି ଖାଉଛନ୍ତି, କେତେବେଳେ ସେଇଠି ଖାଉଛନ୍ତି, କିଛି ଜାଣି ହେଉନି। ତ ସେଥିପାଇଁ ମୁଁ ଅଧିକ ସବୁ ରୋଷେଇ କରିଦେଉଛି, ମୋର ସବୁ ପଖାଳ ରହିଯାଉଛି। ତ ବାପା ଆସିବେ କି ନାହିଁ, ମୁଁ ତ ବାପାଙ୍କୁ ଫୋନ୍ କରିନି। ପ୍ରାୟତଃ ଟାଇମ୍ ହେଇଯାଇଛି 7ଟା, 7:30 ହେଲାଣି। 8ଟା ହଉ ମୁଁ ବାପାଙ୍କୁ ଫୋନ୍ କରି ପଚାରିବି ବାପା ଆସିବେ କି ନାହିଁ। ନହେଲେ ବି ସେ ବିଲରେ ଜଗିବେ, ତଥାପି ଆସି ଘରୁ ଖାଇକି ଯାଆନ୍ତୁ, କାହିଁକିନା ଏମିତିରେ ଭାତ ସବୁ ପଖାଳ ରହିଯାଉଛି। ତ ଝିଅ ଗୋଟେ ପିଲା, ତ ସେ ଏବେ ଦେଖନ୍ତୁ ସେ ଖାଉଛି ଦହି। ତ ଚାଲନ୍ତୁ ଦେଖିବା, ମାନେ ଶୀତ ଦିନରେ ପୁଣି ସନ୍ଧ୍ୟାରେ ତାର ଦହି। ସେ ପ୍ଲେଟ୍ ପୁରା ସଫା କରି ସାରିଲାଣି ନା। ଚୁଲିରେ ବସେଇଛି ଚୁଇଁ ଆଳୁ ତରକାରୀ। ତ ଚାଲନ୍ତୁ ଯିବା ଦେଖିବା ଟିକେ। ଟାଇମ୍ ବି ହେଇଗଲାଣି 7:30। ତ ସେ ଆସିଥିଲେ ଏବେ, ମାନେ ଆଉ ଗୋଟେ କେଉଁ ପିଲାଟା ଆସିଥିଲା, ତ ସେ ପିଲାଟାକୁ ଏବେ ଛାଡ଼ିବା ପାଇଁ ଯାଇଛନ୍ତି। ତ ମୁଁ ଏବେ ଚୁଲିରେ ବସେଇଛି ତରକାରୀ। ଯେତେବେଳକୁ କାଠ ଜଳୁଛି ବହୁତ ବଢ଼ିଆ ଜଳିବ, ତ ଯେତେବେଳକୁ ଜଳିବନି ଖାଲି ଧୂଆଁ ତ ହେବ, ମାନେ ଧୂଆଁ ହେବ ମାନେ ମୋ ମୁଣ୍ଡ ବିନ୍ଧା ହେଇଯିବ। ଏଇ ରୋଷେଇ ତରକାରୀ ଅଲଗା ଟେଷ୍ଟ ଲାଗେ, ତ ଗ୍ୟାସ୍ରେ କରାହେଇଥିବା ତରକାରୀ ବି ଅଲଗା ଟେଷ୍ଟ ଲାଗେ, ଆଉ ଯେଉଁଟାକି ଇଣ୍ଡକ୍ସନ୍ କରାହେଇଥିବା ତରକାରୀ ବି ଅଲଗା ଟେଷ୍ଟ ଲାଗେ। ସୋ ଯେଉଁଥିରେ ବି ମାନେ ତିନି ପ୍ରକାର ଜିନିଷ ତିନି ଜାଗାରେ କଲେ ବହୁତ ଅଲଗା ଅଲଗା ଟେଷ୍ଟ ହିଁ ଲାଗେ। କିନ୍ତୁ ସବୁଠୁ ଅଧିକ ଟେଷ୍ଟ କେଉଁଟା ଲାଗେ? ଯେଉଁଟା ଚୁଲିରେ ହିଁ ରୋଷେଇ ହେଇଥାଏ, ତ ସେଇଟା ହିଁ ଅଧିକ କେବଳ ଟେଷ୍ଟ ହିଁ ଲାଗେ। ଝିଅ ମୋ ପାଇଁ କରିକି ଆଣିଛି ଗୋଟେ ଡ୍ରେସ୍।
ଆଉ ବ୍ଲାଉଜ ବି ବନେଇଛି।
ହଉ ଯା, ନେଇକି ଯା।
ବ୍ଲାଉଜ।
ହଁ ଯା। ତ ଚୁଇଁ ଆଳୁ ତରକାରୀ ତ ପୁରା ହେଇଯାଇଛି। ତ ଦେଖିପାରୁଥିବେ ଚୁଇଁ ଆଳୁ ତରକାରୀ ବହୁତ ବଢ଼ିଆ ଦେଖାଯାଉଛି, ତା କଲର୍ ବି। ତ ଏବେ ତରକାରୀଟାକୁ ପୁରା ଘୋଡ଼େଇ ଦେବା କାହିଁକି। ତ ଝିଅ କ'ଣ କ'ଣ ଆଜି ସବୁ କରୁଛି? ତୁ ଏତିକି ସବୁ କାଗଜ ପୁରା ଟିକିନିକି କରିକି ପକେଇ ଦେଇଛୁ ନା? ତ ଆଜି ଖାଲି ଚୁଇଁ ଆଳୁ ତରକାରୀ କରିଛି। ତ ଦିନ ବେଳକୁ ଡାଲମା ହେଇଥିଲା ନା, ଡାଲମା ଅଛି, ତ ସେଇଥିପାଇଁ ଏବେ ଆଉ ଡାଲମା କଲିନି। ଡାଲମା ହେଇଯିବ, ଦୁଇ ଜଣଙ୍କର ହେଇଯିବ, ତ ସେଥିପାଇଁ ଚୁଇଁ ଆଳୁ ତରକାରୀ କରିଦେଇଛି।